ଭାରତରୁ ଚୀନ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଭୟ। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ସେପଟେ ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ମୁକାବିଲା ପାଇଁ ତତ୍ପର ହେଲେ ରାଜ୍ୟ ସରକାର। ସାମ୍ନାକୁ ଆସିଲା ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନର ଏକ୍ସକ୍ଲୁସିଭ ଚିତ୍ର। ଜେଲ୍ ଝରକାରେ ଝୁଲି ରହିଛି ଗାମୁଛା, ଥୁଆ ହୋଇଛି କାଠଗଣ୍ଡି, ତଳେ ପଡ଼ିଛି ଚପଲ। ସନ୍ଦେହ ପ୍ରକାଶ କଲେ ସମ୍ପର୍କୀୟ। ଏତେ ବଡ଼ କାଠଗଣ୍ଡିକୁ ଗୋବିନ୍ଦ କେମିତି ନେଲେ, ଉଠିଲା ପ୍ରଶ୍ନ। ଗୋବିନ୍ଦଙ୍କର ଆତ୍ମହତ୍ୟାକୁ ନେଇ ତେଜିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇକୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ବିଜେଡିର ଜବାବ, ସ୍ଥିତି ବଞ୍ଚାଇବା ପାଇଁ ବିରୋଧୀଙ୍କ ପ୍ରୟାସ। ବନ୍ଧା ହେଲେ କୁବେର ବାବୁ। ଗିରଫ ପରେ ସାମ୍ନାକୁ ଆସିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଗୁମର। 1300 ଟଙ୍କାରୁ ଚାକିରି ଆରମ୍ଭ କରି ଏବେ 13 କୋଟିର ମାଲିକ। ଉଠିଲା ପ୍ରଶ୍ନ, ବାବୁ ପାଇଲେ ଏତେ ସରକାର ସମ୍ପତ୍ତି କେମିତି? ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ପୋଷାକକୁ ବାରଣ। ବାଲେଶ୍ୱର ପୋଲିସ ପଡ଼ିଆ ବାହାରେ ପୋଲିସର ଶକ୍ତ ନିର୍ଦ୍ଦେଶ। କଳା ରଙ୍ଗର ଜ୍ୟାକେଟ, ସାଲ, ଟୋପି ଏବଂ ଓଢ଼ଣୀ ପିନ୍ଧିଥିବା ଲୋକେ ହଟହଟା। ବାହାରେ କଳା ରଙ୍ଗ ଶୀତବସ୍ତ୍ର ଛାଡ଼ି କାର୍ଯ୍ୟକ୍ରମରେ ହେଲେ ସାମିଲ। ଭୁବନେଶ୍ୱର ଏମ୍ସରେ ବିରଳ ଅସ୍ତ୍ରୋପଚାର। ହାତ କଟିଯିବାର ପ୍ରାୟ 8 ଘଣ୍ଟା ପରେ ଆସିଥିଲେ ମଧ୍ୟ ଯୋଡ଼ିବାରେ ସଫଳ ହେଲେ ଡାକ୍ତର। ନୂଆ ଜୀବନ ପାଇଲେ କୃଷ୍ଣପ୍ରସାଦ ସାମନ୍ତରାପୁର ବର୍ଷା।